ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ଯୋଗ୍ୟ ହିତାଧିକାରୀଙ୍କ ପାଇଁ ଆୟୁଷ୍ମାନ କାର୍ଡ ତିଆରି କରାଯାଉଛି। ଲୋକେ ଆୟୁଷ୍ମାନ କାର୍ଡ ଆବେଦନ କରିବା ଆରମ୍ଭ କରିଦେଲେଣି। ବର୍ତ୍ତମାନ ଲୋକମାନଙ୍କୁ ଆୟୁଷ୍ମାନ କାର୍ଡରେ ସାମିଲ ପାଇଁ ଆଉ ଦୀର୍ଘ ଦିନ ଅପେକ୍ଷା କରିବାକୁ ପଡ଼ିବନି। ଏଥିପାଇଁ କିନ୍ତୁ ଆବଶ୍ୟକ ପଡ଼ିପାରେ ଆପଣଙ୍କୁ ଆଣ୍ଡ୍ରଏଡ୍ ଫୋନ୍, ଯାହା ସାହାଯ୍ୟରେ ଆୟୁଷ୍ମାନ କାର୍ଡ ଆପଣ ପାଇପାରିବେ, ଯେଉଁଥିପାଇଁ ସରକାରଙ୍କ ଦ୍ୱାରା ଏଥିପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ଯୋଗ୍ୟ ବ୍ୟକ୍ତିମାନଙ୍କୁ ଆୟୁଷ୍ମାନ କାର୍ଡ ପ୍ରଦାନ କରାଯାଉଛି। ଏହା ସାହାଯ୍ୟରେ ଗୋଟିଏ ବର୍ଷ ମଧ୍ୟରେ ୫ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସହାୟତା ଯୋଗାଇ ଦିଆଯାଇଥାଏ। ସରକାରଙ୍କ ଦ୍ୱାରା ୭୦ ବର୍ଷରୁ ଅଧିକ ବୟସର ସମସ୍ତ ବ୍ୟକ୍ତିଙ୍କ ପାଇଁ ଆୟୁଷ୍ମାନ କାର୍ଡ ତିଆରି କରାଯାଉଛି। ଏଥିପାଇଁ ଆଧାର କାର୍ଡରେ ଉଲ୍ଲେଖ ଥିବା ଜନ୍ମ ତାରିଖକୁ ଡକ୍ୟୁମେଣ୍ଟ ଭାବେ ବିବେଚନା କରାଯିବ। ତେବେ ମଧ୍ୟପ୍ରଦେଶରେ ଏହାର ଶୁଭାରମ୍ଭ ହୋଇଯାଇଛି। ଜିଲ୍ଲାରେ ୭୦ ବର୍ଷରୁ ଅଧିକ ବୟସ୍କ ଲୋକଙ୍କ ପାଇଁ ଆୟୁଷ୍ମାନ କାର୍ଡ ତିଆରି କାର୍ଯ୍ୟ କରାଯାଉଥିବା ମୁଖ୍ୟ ଚିକିତ୍ସା ଏବଂ ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି। ଆୟୁଷ୍ମାନ କାର୍ଡ ତିଆରି କରିବା ପାଇଁ ସହରାଞ୍ଚଳର ସମସ୍ତ ୱାର୍ଡ, ଗ୍ରାମ ପଞ୍ଚାୟତ ଏବଂ ସମସ୍ତ ହସ୍ପିଟାଲ, ସଞ୍ଜୀବନୀ କେନ୍ଦ୍ର ସହିତ ଯୋଗାଯୋଗ କରାଯାଇପାରିବ। ପଞ୍ଚାୟତ ସଚିବ, ଗ୍ରାମ ରୋଜଗାର ସହାୟକ, ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀ, ଏଏନ୍ଏମ୍ ଏବଂ ସିଏଚ୍ଓ ଆୟୁଷ୍ମାନ କାର୍ଡ ତିଆରି କରିବାରେ ସାହାଯ୍ୟ କରିବେ। ଘରେ ବସି ଆୟୁଷ୍ମାନ କାର୍ଡ ତିଆରି କରିବାର ସୁବିଧା ମଧ୍ୟ ରହିଛି। ଏଥିପାଇଁ ଆପଣଙ୍କୁ କେବଳ ଏକ ଆଣ୍ଡ୍ରଏଡ୍ ଫୋନ୍ ଆବଶ୍ୟକ ରହିଛି। ଆପଣଙ୍କ ଫୋନ୍ରେ ଆୟୁଷ୍ମାନ ଆପ୍ ଡାଉନଲୋଡ୍ କରନ୍ତୁ। ଏଥିରେ ନିର୍ଦ୍ଧାରିତ ବିବରଣୀ ପ୍ରବେଶ କରାନ୍ତୁ। ଆଧାର କାର୍ଡ ଏବଂ ସମଗ୍ର ଆଇଡି ବିବରଣୀ ଦେବା ପରେ ପଞ୍ଜୀକୃତ ମୋବାଇଲ ନମ୍ବରକୁ ଓଟିପି ଯିବ, ଯାହାକୁ ଏଣ୍ଟ୍ରି କରିବା ପରେ ଆୟୁଷ୍ମାନ କାର୍ଡ ଡାଉନଲୋଡ୍ ହୋଇଯିବ। ଯଦି ଓଟିପି ଦେବା ପରେ କୌଣସି ତ୍ରୁଟି ଦେଖାଦିଏ, ତେବେ ଓଟିପି ପାଇବା ପାଇଁ ପୁଣି ଥରେ କ୍ଲିକ୍ କରନ୍ତୁ। ଏଥିରେ ପଞ୍ଜୀକରଣ ପରେ ଆୟୁଷ୍ମାନ କାର୍ଡ ଜେନେରେଟ୍ ହେବ। ଏହାକୁ ସହଜରେ ଡାଉନଲୋଡ୍ କରାଯାଇପାରିବ। ସରକାର ୭୦ ବର୍ଷ ଏବଂ ତଦୁର୍ଦ୍ଧ୍ୱ ବୟସର ନାଗରିକମାନଙ୍କୁ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ଅନ୍ତର୍ଭୁକ୍ତ କରି ଯୋଜନାର ଲାଭ ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଏବଂ ସେମାନଙ୍କର ଆୟୁଷ୍ମାନ କାର୍ଡ ତିଆରି କରାଯାଉଛି। ୭୦ ବର୍ଷ ଏବଂ ତଦୁର୍ଦ୍ଧ୍ୱ ବୟସର ବରିଷ୍ଠ ନାଗରିକ ଯେଉଁମାନେ ଘରୋଇ ସ୍ୱାସ୍ଥ୍ୟ ବୀମା ଯୋଜନା କିମ୍ବା କର୍ମଚାରୀ ରାଜ୍ୟ ବୀମା ଯୋଜନାର ଅନ୍ତର୍ଭୁକ୍ତ, ସେମାନେ ମଧ୍ୟ ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ଲାଭ ପାଇବାକୁ ଯୋଗ୍ୟ ହେବେ। Bureau report, Odisha Bhaskar.
Nalanda Group of Institutions, empowering children since 2003.